ପୁରାଣ ମତରେ କାର୍ତ୍ତିକ ପରି ମାସ, ସତ୍ୟଯୁଗ ପରି ଯୁଗ, ବେଦ ପରି ଶାସ୍ତ୍ର, ଶ୍ରୀକ୍ଷେତ୍ର ପରି ତୀର୍ଥ ଏବଂ ଗଙ୍ଗା ପରି ନଦୀ ଦୁର୍ଲଭ। ବେଦଠାରୁ ଆରମ୍ଭ କରି ସମସ୍ତ ଗ୍ରନ୍ଥରେ ପବିତ୍ର କାର୍ତ୍ତିକ ମାସ ମାହାତ୍ମ୍ୟର ଭୁରି ଭୁରି ବ୍ୟାଖ୍ୟାନ କରାଯାଇଛି। ଧୂପ ଦୀପରେ ମହକି ଉଠେ ପୂଜାସ୍ଥଳ, ସଂକୀର୍ତ୍ତନରେ ମୁଖରିତ ହୋଇଯାଏ ଗାଁ ଦାଣ୍ଡ। ସବୁରି ଉର୍ଦ୍ଧ୍ୱରେ କାଳ। ସେଇଥିପାଇଁ କୁହାଯାଏ, ସମୟ ବଡ଼ ବଳବାନ। ତେବେ ଯାହା କାଳକୁ ଜୟ କରିଥାଏ, ତାହା ଏକ ଉନ୍ନତ ସଂସ୍କୃତି ପରମ୍ପରାର ବାହକ। କାର୍ତ୍ତିକ ମାସ ସେହିଭଳି ଏକ ମହାନ ସଂସ୍କୃତିକୁ ଧରି ଆପଣା ପରିଚୟ ସାଇତିଛି ଏବଂ ସାଇତି ରଖିଥିବ କାଳ କାଳକୁ। ଦେବସେନାପତି କୁମାର କାର୍ତ୍ତିକେୟଙ୍କ ପୂଜା କାର୍ତ୍ତିକ ମାସର ପ୍ରାରମ୍ଭରୁ ଅନୁଷ୍ଠିତ ହୋଇ କାର୍ତ୍ତିକ ପୂର୍ଣ୍ଣିମା ଦିନ ଉଦଯାପିତ ହୋଇଥାଏ। ଷଡ଼ମୁଖ ଦ୍ୱାରା କୃତିକାଙ୍କ ଷଡ଼ଭଗ୍ନୀଙ୍କ ଠାରୁ ସ୍ତନ୍ୟପାନ କରିଥିବା ହେତୁ କାର୍ତ୍ତିକେୟଙ୍କ ଅନ୍ୟ ନାମ ଷଡ଼ାନନ। ରାମାୟଣ, ମହାଭାରତ ଠାରୁ ଆରମ୍ଭ କରି ବହୁ ପୁରାଣରେ ତାଙ୍କ କଥା ଉଲ୍ଲେଖ ରହିଛି। ସେ ଶିବଶକ୍ତିଙ୍କ ଔରସ ଜାତ ସନ୍ତାନ। ପୁରାଣମାନଙ୍କରେ କୁହାଯାଇଛି, କାର୍ତ୍ତିକେୟଙ୍କୁ ଉପାସନା କଲେ ଧନ ଓ ସନ୍ତାନ ପ୍ରାପ୍ତି ହୋଇଥାଏ। ପ୍ରାୟତଃ ଉତ୍କଳୀୟ ସଂସ୍କୃତିରେ ଦେଖାଯାଏ, ଶିଶୁଟିର ଜନ୍ମର ଷଷ୍ଠ ଦିନରେ ସନ୍ତାନ ରହୁଥିବା ଘରର କାନ୍ଥରେ କଉଡ଼ି ଦ୍ୱାରା ଚତୁଷ୍କୋଣ କୋଠି ଅଙ୍କାଯାଏ ଆଉ ସ୍ତ୍ରୀ ଲୋକମାନେ ତାକୁ ପୂଜା କରନ୍ତି। ବିଶ୍ୱାସ ରହିଛି ଯେ ଏହି ଷଷ୍ଠୀ ଦେବୀ ହେଉଛନ୍ତି ଦେବାସେନା, ଯିଏକି କାର୍ତ୍ତିକେୟ ତାଙ୍କ ଜନ୍ମର ଷଷ୍ଠ ଦିନରେ ଦେବସେନାଙ୍କୁ ବିବାହ କରିଥିଲେ। ଐତିହାସିକଙ୍କ ମତରେ ଖ୍ରୀଷ୍ଟୀୟ ଦ୍ୱିତୀୟ ଓ ତୃତୀୟ ଶତାବ୍ଦୀ ପୂର୍ବରୁ କାର୍ତ୍ତିକେୟଙ୍କ ପୂଜା ଭାରତରେ ପ୍ରଚଳିତ। ଏହାର ଉଦାହରଣ କୁଷାଣ ସମ୍ରାଟ ହୁବିଷ୍କଙ୍କ ମୁଦ୍ରାରେ ଓ ଗୁପ୍ତ ସମ୍ରାଟ କୁମାରଗୁପ୍ତଙ୍କ ମୁଦ୍ରାରେ କାର୍ତ୍ତିକେୟଙ୍କ ଚିତ୍ର ଦୃଷ୍ଟ ହୁଏ। ତେଣୁ କୁମାର କାର୍ତ୍ତିକେୟ ହେଉଛନ୍ତି ଲୋକଦେବତା ଓ ସାବରୀୟ ଗୋଷ୍ଠୀରୁ ଆସିଛନ୍ତି ବୋଲି ଅନୁମାନ କରାଯାଏ। Bureau report, Live Life Odia.